ରାଜଧାନୀ ଭୁବନେଶ୍ୱରକୁ ପ୍ରଥମ ଥର ଆସିଛି ରେଡ୍ ବୁଲ୍ ଫର୍ମୁଲା ୱାନ୍ କାର୍। ଏହି କାର୍ର ଦାମ ହେଉଛି ₹100 କୋଟି। ଘଣ୍ଟା ପ୍ରତି 350 କିଲୋମିଟର ବେଗରେ ଦୌଡ଼ିପାରେ ଏହି କାର୍। 0ରୁ 100 କିଲୋମିଟର ପର୍ଯ୍ୟନ୍ତ ଗତି କରିବାକୁ ଏହି କାର୍କୁ ମାତ୍ର 2 ମିନିଟ୍ 6 ସେକେଣ୍ଡ ସମୟ ଲାଗେ। ମାନେ ଆଖିର ପଲକ ପଡ଼ିବା ମାତ୍ରେ ରାସ୍ତାରେ ଅଦୃଶ୍ୟ ହୋଇଯାଏ ଏହି କାର୍। 1.6 litre V6 turbo hybrid engine ବିଶିଷ୍ଟ ଏହି କାର୍ର RPM 1500 ରହିଛି। ଏହି କାର୍ର ବଡି କାର୍ବନ ଫାଇବରରେ ତିଆରି। ଏହି କାର୍ର ଗୋଟିଏ ଚକର ଦାମ କେବଳ ₹5 ଲକ୍ଷ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ସିନିୟର ରିପୋର୍ଟର ଦ୍ୱିତୀକୃଷ୍ଣ ପହି।
ଓଡ଼ିଶାରେ ପ୍ରଥମ ଥର ପାଇଁ ଫର୍ମୁଲା ୱାନ୍ ରେସିଂ କାର୍ ଏବଂ ଆପଣ ଯାହା ଦେଖୁଛନ୍ତି ₹100 କୋଟିର ଏ କାର୍। ଆଉ ଏ କାର୍ ଯିଏ ଚଲାନ୍ତି, କମ୍ପିଟିଟର ଡ୍ରାଇଭର, ତାଙ୍କ ସାଲାରୀ ହେଉଛି ₹540 କୋଟି ଆନୁଆଲି। ଏବଂ ୟାକୁ ଯିଏ ତିଆରି କରିଥିଲେ, ଇନଭେଣ୍ଟ କରିଥିଲେ ଆଣ୍ଡ୍ରିଉ ନ୍ୟୁଇ, ସେ ପ୍ରଥମ ଥର ପାଇଁ ୟାକୁ ତିଆରି କରିଥିଲେ। ଆଉ ବର୍ତ୍ତମାନ ଇଏ ରେଡବୁଲ୍ର ଯେଉଁ ଫର୍ମୁଲା ୱାନ୍ ରେସିଂ କାର୍ ଦେଖୁଛନ୍ତି, ୟୁରୋପରେ 600ରୁ ଅଧିକ ଏମିତି ଟ୍ରାକ୍ ଅଛି ଯେଉଁ ଟ୍ରାକ୍ରେ ଏ ଫର୍ମୁଲା ୱାନ୍ କାର୍ ଦୌଡ଼ିଥାଏ, କିନ୍ତୁ ଇଣ୍ଡିଆରେ ମାତ୍ର ଦୁଇଟି ଅଛି। ସ୍କୋପ୍ ନାହିଁ ଏବଂ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ଏଇ ଖେଳରେ ଇଣ୍ଡିଆ ପାଇଁ ଖେଳାଳି ନାହାନ୍ତି, ବହୁତ କମ୍, ଦୁଇ ଜଣ ଥିଲେ ଆଉ ନାହାନ୍ତି। ଏ ଯେଉଁ ଫର୍ମୁଲା ୱାନ୍ କାର୍ ଆପଣ ଦେଖୁଛନ୍ତି, ଇଏ ହେଉଛି 1.6 litre V6 turbo hybrid engine, RPM ହେଉଛି 15,000। ଏବଂ ଏଠି ଯଦି ଆମେ ଦେଖିବା ତାହେଲେ ଯେଉଁ ବ୍ରେକ୍ ଆପ୍ଲାଏ ହୁଏ, ବ୍ରେକ୍ ଆପ୍ଲାଏ ବେଳେ 1200 ଡିଗ୍ରୀ ସେଲସିୟସ୍ ଉତ୍ତାପ ଉତ୍ପନ୍ନ ହୁଏ, ମାନେ ଗୋଟେ ଲୁହାକୁ ମଧ୍ୟ ତରଳେଇ ଦେବ। ପୁରା ଦୁନିଆରେ ମାତ୍ର 20 ଜଣ ଏମିତି ଫର୍ମୁଲା ୱାନ୍ ରେସିଂ କାର୍ ଡ୍ରାଇଭର ଅଛନ୍ତି ଯେଉଁମାନେ ଏଭଳି କାର୍କୁ ଚଲାନ୍ତି। ଏବଂ ଯେଉଁମାନେ ଏ କାର୍କୁ ଚଲାନ୍ତି, ଏମାନେ ଡ୍ରାଇଭର ନୁହନ୍ତି, ଗୋଟେ ଗୋଟେ ପାଇଲଟ। କାରଣ ଘଣ୍ଟା ପ୍ରତି 350 କିଲୋମିଟର ବେଗରେ ଏ ଟ୍ରାକ୍ ଉପରେ ଦୌଡ଼ୁଥିବା ମିନିମମ୍ 3 କିଲୋମିଟରର ଷ୍ଟ୍ରେଟ୍ ଗୋଟେ ଲାଇନ୍ ଦରକାର ହୁଏ, ତାପରେ ଯାଇକି ଏମାନେ ଦୌଡ଼ିଥାନ୍ତି। ଏବଂ ମୋ ସହଯୋଗୀ ରବିଶଙ୍କରକୁ କହିବି, ସେ ଦେଖେଇବେ ଯେଉଁ ଷ୍ଟିୟରିଂ ଅଛି। ଗୋଟିଏ ଷ୍ଟିୟରିଂ, ଆମେ ଯେତେବେଳେ କାର୍ ଡ୍ରାଇଭିଂ କରୁଛୁ ଗୋଟେ ସେକେଣ୍ଡରେ ଗୋଟେ ନିଷ୍ପତ୍ତି ନେଇଥାଉ, କିନ୍ତୁ ଫର୍ମୁଲା ୱାନ୍ ରେସ୍ କାର୍ ଯିଏ ଏଠି ଗାଡ଼ି ଚଲାନ୍ତି, 0.2 ସେକେଣ୍ଡରେ ତିନିଟି ଡିସିସନ୍ ସେ ନିଅନ୍ତି ଏବଂ ସେ ତିନିଟି ଡିସିସନ୍ ଭାରି ବିପଜ୍ଜନକ। ଏବଂ ଗୋଟିଏ କଥା, ଗାଡ଼ି କେତେ ବେଗରେ ଯାଏ, ସାମ୍ନାରେ କ'ଣ ଅଛି, ଟର୍ନ କେମିତି ଆସିବ, ବ୍ରେକ୍ ମାରିବେ ନା ନାହିଁ, ଗିୟର ବଦଳାଇବା ନା ନାହିଁ, 0.2 ସେକେଣ୍ଡରେ ଏସବୁ ଡିସିସନ୍କୁ ସେ ଡିସାଇଡ୍ କରନ୍ତି। ଇମାଜିନ୍ କରନ୍ତୁ, ଇଏ ମଣିଷ ନୁହଁ, ପୁରା ସୁପର ହ୍ୟୁମାନ୍ ହେଲେ ଯାଇକି ୟାକୁ ଚଲେଇ ପାରିବେ। ଏବଂ ଯେଉଁ ଟାୟାର ଆପଣ ଦେଖୁଛନ୍ତି, ଏ ଟାୟାରର ଦାମ ହେଉଛି ₹5 ଲକ୍ଷ। 50 କିଲୋମିଟର ଯିବା ପରେ ଟାୟାରକୁ ଚେଞ୍ଜ କରିଦିଆଯାଏ। ସେଇଥିପାଇଁ ଆମେ ଦେଖନ୍ତି ଯେତେବେଳେ ଫର୍ମୁଲା ୱାନ୍ ରେସ୍ ଷ୍ଟାର୍ଟ ହୁଏ, ସେତେବେଳେ କେତେ ସ୍ପିଡ୍ରେ 2 ସେକେଣ୍ଡରେ ଅଲ୍ ପାର୍ଟସ୍ ଯେଉଁ ଯାହା ନେସେସରି ଥାଏ ତାକୁ ସେମାନେ ଚେଞ୍ଜ କରିଥାନ୍ତି। ଏବଂ ଏ କାର୍ ନୁହେଁ ₹100 କୋଟି, ୟାକୁ ଆଫୋର୍ଡ କରିବା ପାଇଁ ଭାରତରେ ବହୁତ କମ୍ ଲୋକ ମଧ୍ୟ ଅଛନ୍ତି। ଆଉ ଯଦି ବି କରିବେ ତାହେଲେ ଟ୍ରାକ୍ ନାହିଁ ଚଲେଇବା ପାଇଁ, ସେଇଥିପାଇଁ ସେମାନେ ୟୁରୋପକୁ ଯାଇଥାନ୍ତି। ଆଉ ସେଇଥିପାଇଁ ଏଇ ଯେଉଁ କ୍ରେଜ୍, ୟଙ୍ଗ ଜେନେରେସନ୍ ଅଛନ୍ତି, ଏମାନେ ଫ୍ୟୁଚରରେ ଏଭଳି ରେସ୍ ଦେଖିବା ପାଇଁ ୟୁରୋପ ଯାଇଥାନ୍ତେ, ଏଭଳି କାର୍ ଦେଖିବା ପାଇଁ ଯାଇଥାନ୍ତେ, କିନ୍ତୁ କାର୍ ଆଜି ତାଙ୍କ ପାଖକୁ ଆସିଛି। କାରଣ ଫର୍ମୁଲା ୱାନ୍ କାର୍ ରେସିଂ ଟ୍ରାକ୍ରେ ବସିକି ଦେଖିବା ପାଇଁ ମଧ୍ୟ ଗୋଟେ ବହୁତ ବଡ଼ କଥା, ଛୋଟ କଥା ନୁହଁ। ଏବଂ ଏଭଳି ସୁବିଧା ଆଜି ବିର୍ଲା ଗ୍ଲୋବାଲ ୟୁନିଭର୍ସିଟି ପକ୍ଷରୁ ମିଳିଛି। ସମସ୍ତେ ଆସୁଛନ୍ତି, ଦେଖୁଛନ୍ତି ଏବଂ ଏଭଳି ଭାବରେ ଏଠି ରହିଛି। कैसा लग रहा है ଫର୍ମୁଲା ୱାନ୍ କାର୍ यहाँ पे देख के?
ସୋ ଓଡ଼ିଶାରେ ଫର୍ଷ୍ଟ ଟାଇମ୍ ତ ମୁଁ ଏଇଠି ଦେଖୁଛି। ବାକି ସିଟିଜ୍ରେ ରେଡ୍ ବୁଲ୍ର ଅର୍ ଇଭେନ୍ ଫର୍ମୁଲା ୱାନ୍ କାର୍ସର ଅଲଗା ଶୋ କେସ୍ ବଗେରା ହୁଏ, ବଟ୍ ଫର୍ଷ୍ଟ ଟାଇମ୍ ଆସୁଛି, ଆମ କଲେଜକୁ ଆସିଛି, ଆମେ ଖୁସି ଅଛୁ। ଆଣ୍ଡ ସେୟା ହିଁ F1 ଫ୍ୟାନ୍ସର କମ୍ୟୁନିଟି ଗ୍ରୋ ହେଉଛି ଓଡ଼ିଶାରେ, ସେତିକି।
ନିଶ୍ଚିତ ଭାବରେ ଟିକେ ଆଗକୁ ଆସିବେ। ଟିକେ କାର୍ ଦେଖିଲ, କ'ଣ ଲାଗିଲା, କେମିତି?
ଫର୍ଷ୍ଟ ଟାଇମ୍ ଓଡ଼ିଶାକୁ and first entry is at BGU, ତ it's a very wonderful experience. ବହୁତ ଭଲ ଲାଗୁଛି କି ଗୋଟେ brand new car, RV 100 model, costing more than 100 crores. Amazing experience.
କ'ଣ କ'ଣ ନୂଆ ନୂଆ ଦେଖୁଛ ନା ଆଗରୁ କେବେ ଦେଖିଥିଲ?
ନାଇଁ, ଓଡ଼ିଶା ତ ଏଇଟା ଫର୍ଷ୍ଟ ଟାଇମ୍ କି F1 racing କାର୍ ଆସିଛି and that too in BGU, in my college, through my department sports committee, and students, everyone is super excited and ସମସ୍ତେ ବହୁତ ଏନ୍ଜୟ କରୁଛନ୍ତି। ଆପଣ ଦେଖିପାରୁଥିବେ ମାନେ ଲାଇକ୍ କେତେ ଖୁସିରେ କ୍ୟାପଚର କରୁଛନ୍ତି ମୁମେଣ୍ଟସକୁ, ଆଣ୍ଡ ଲଞ୍ଚ ଆୱାରରେ ବି ସେମାନେ ଲଞ୍ଚ ନ କରିବାକୁ ଯାଇକରି କାର୍ ପାଖରେ ତାଙ୍କର ଟାଇମ୍ ସ୍ପେଣ୍ଡ କରୁଛନ୍ତି।
ସମସ୍ତଙ୍କର ଗୋଟେ ଡ୍ରିମ୍ ଥାଏ ଏଭଳି କାର୍ଟେ ଚଲେଇବା କି ବସିବା।
ହଁ, ତ ହଁ, ସେଇ ଟାଇପ୍ର ସମସ୍ତଙ୍କୁ ବି ଭଲ ଲାଗେ ଏଇଟା ତ ସେଇ।
କୋଉ ଡିପାର୍ଟମେଣ୍ଟର ଅଛନ୍ତି?
ଆମେ BCA ଆଜ୍ଞା। ଭଲ ଲାଗୁଛି ବହୁତ, ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛୁ ତ ବହୁତ ଭଲ ଲାଗୁଛି ଆଜ୍ଞା।
ନିଶ୍ଚିତ ଭାବରେ, କାରଣ ଇଏ ବହୁତ ବଡ଼ କଥା। କେମିତି ଲାଗୁଛି କାର୍ ଦେଖିଲା ପରେ?
ବହୁତ ଭଲ ଲାଗୁଛି, ବହୁତ ଏକ୍ସାଇଟେଡ୍ ଥିଲି ମୁଁ ଦେଖିବା ପାଇଁ।
କ'ଣ ଅଛି କାରରେ?
ମୋତେ ରେଡ୍ ବୁଲ୍ ଆକ୍ଚୁଆଲି ବହୁତ ଭଲ ଲାଗେ, ତ ତାର କାର୍ ତ ସେଥିପାଇଁ ମୋତେ ବହୁତ ଭଲ ଲାଗିଲା।
ନଏଜ୍ କେବେ ଶୁଣିଛ ଟ୍ରାକ୍ରେ?
ନା।
ନିଶ୍ଚିତ ଭାବରେ ଇଏ ବହୁତ ବଡ଼ କଥା। କେମିତି ଲାଗୁଛି?
ହଁ, ବହୁତ ଏକ୍ସାଇଟେଡ୍ ଲାଗୁଛି। ଅବଭିୟସଲି କାଲିଠୁ ଆମେ ଶୁଣିକି ସବୁ ଏକ୍ସାଇଟେଡ୍ ଥିଲୁ ଦେଖିବା ପାଇଁ, ଆଣ୍ଡ ଦେନ୍ ମୁଁ ତ ସାଉଣ୍ଡ ବି ଶୁଣିଛି, ତ ସେଥିପାଇଁ ବି ବହୁତ ଏକ୍ସାଇଟେଡ୍ ଥିଲି।
କାଲିଠୁ ଶୁଣିକି ସମସ୍ତେ ଏକ୍ସାଇଟେଡ୍ ଏବଂ ଗୋଟେ 360 ଡିଗ୍ରୀ ବୁଲିବା ଏବଂ ଦେଖିବା। ଆଉ ଗୋଟେ ସାଇଡ଼ରୁ ମଧ୍ୟ ଭ୍ୟୁ ଅଛି ଏବଂ ଆମେ ଯିବା ଦେଖିବା ଯେ କିଭଳି ଭାବରେ ରହିଛି। ବିର୍ଲା ଗ୍ଲୋବାଲ ୟୁନିଭର୍ସିଟିର ଯେଉଁ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ସେମାନେ ୟାକୁ ପୁରା ମନ ଭରିକି ଫଟୋ ଉଠାଉଛନ୍ତି, ସେଲ୍ଫି ନେଉଛନ୍ତି। ପୁରା ଶୋକେସ୍ ଭିତରେ ରଖାହେଇଛି, ଗାଡ଼ି ବାହାରିବ ନାହିଁ ବାହାରକୁ ଏବଂ ସେମାନେ ବାହାରୁ ହିଁ ସବୁ ଦେଖିପାରିବେ ଏବଂ ଫଟୋ ନେଇପାରିବେ। ଇଏ ହେଉଛି ସେକେଣ୍ଡ ସାଇଡ୍। ଏବଂ କେମିତି ଲାଗୁଛି ଫର୍ମୁଲା ୱାନ୍?
ଏକଦମ ବଢିଆ ଲାଗୁଛି, ଯେତେ କହିଲେ ଏତେ ଭଲ। ଗୋଟେ ରାଇଡ୍ ମିଳିଲେ ଆହୁରି ମସ୍ତ ଲାଗନ୍ତା।
ଲାଇସେନ୍ସ ଭାରତରେ କାହାରି ପାଖରେ ନାହିଁ।
ଲାଇସେନ୍ସ ଆମ ପାଖରେ ହେଇଯିବ, ବନେଇଦେବା ଫ୍ୟୁଚରରେ।
ଫ୍ୟୁଚର ବନେଇବା। ଏ ଯୋଉ ସାହସ ଦେଖନ୍ତୁ, ସେଇଥିପାଇଁ ରେଡବୁଲ୍ ଏଇଠିକି ଆସିଛି, କାରଣ ଏମାନେ ସ୍ୱପ୍ନ ଦେଖିବେ, ଦିନେ ନା ଦିନେ ଏମାନେ ଏଇଭଳି ଚଲେଇବେ। ଭାରତର ମାତ୍ର ଦୁଇ ଜଣ ଥିଲେ, ମୁଁ ଯାହା କହୁଥିଲି। କେମିତି ଲାଗୁଛି ଏଠି ଦେଖିକି?
नो ओडिया फ्रॉम बिहार। मस्त लग रहा है, मस्त है।
बहुत अच्छा लग रहा है, बहुत अच्छा लग रहा है।
बहुत अच्छा लग रहा है।
क्या अच्छा लग रहा है?
कार सेक्सी लग रहा है बस।
ରେଡ୍ ବୁଲ୍ ଆମ ପାଇଁ ସ୍ପନ୍ସର କରିଛି, ସେଇଟା ଭଲ ଲାଗୁଛି ଆମକୁ।
ଲାଇକ୍ ଫର୍ଷ୍ଟ ଟାଇମ୍ ଆସିଲା କଲେଜକୁ, ଏମିତି ଗୋଟେ ଏକ୍ସପିରିଏନ୍ସ ଲାଇକ୍ ବହୁତ ହିଁ ଭଲ ଲାଗୁଛି। ଆପଣ ଭିଡ଼ିଓରେ ବି ଦେଖି ଜାଣିପାରୁଥିବେ, ଲାଇକ୍ ପିଲାମାନେ ବହୁତ କ୍ରେଜି ଅଛନ୍ତି ଦେଖିବା ପାଇଁ ଆଣ୍ଡ ବହୁତ ଏକ୍ସାଇଟିଂ, ମସ୍ତ ବି ହେଇଛି କାରଟା, ଲୁକିଂଟା।
ସବୁ କାର୍ ଦେଖିଥିଲ, କିନ୍ତୁ ଏମିତି କାର୍ ଦେଖି?
अंकल, हिंदी आता है। बहुत अच्छा है, बहुत अच्छा है। हम लोग भी फ्यूचर में खरीदेंगे ये वाला कार।
फ्यूचर में खरीदेंगे।
खरीदेंगे हम लोग।
अंकल, फैंटास्टिक है, फैंटास्टिक, अमेजिंग।
बहुत मस्त है।
ଏବଂ ଏଭଳି କାର୍କୁ ରେଡବୁଲ୍ ଏଇଥିପାଇଁ ବିଭିନ୍ନ ଜାଗାରେ ବୁଲାଉଛି। ଛୋଟ ଛୋଟ ଜିନିଷ ଆମେ ଟାୟାର ଦେଖିଲେ ଏବଂ ତାର ବ୍ରେକ୍ ମଧ୍ୟ ଅଛି ଦେଖିଲେ, ତା ସହିତ ଷ୍ଟିୟରିଂ ଦେଖନ୍ତୁ, ଯେଉଁ ଷ୍ଟିୟରିଂ ରହୁଛି, ମୋ ସହଯୋଗୀ ଯଦି ରବିଶଙ୍କର ଦେଖେଇ ପାରିବେ, ସେ ଷ୍ଟିୟରିଂ ହେଉଛି ସାଧାରଣ ଷ୍ଟିୟରିଂ ନୁହେଁ। 20ଟି ସଫ୍ଟୱେୟାରକୁ ଏକାଥରେ ଚଲାଇବା ପାଇଁ ପଡ଼େ। ଯେତେବେଳେ କାର୍ ଷ୍ଟାର୍ଟ ହେବ, ସାଙ୍ଗେ ସାଙ୍ଗେ DRS on ହେବ ଏବଂ 20ଟି ସଫ୍ଟୱେୟାରକୁ ସେ ସେଠି ଅପରେଟ୍ କରିବା ସହିତ ଟିମ୍ ମେମ୍ବର ସହିତ ମଧ୍ୟ କୋଅର୍ଡିନେଟ୍ କରିବେ, କଥା ହେଉଥିବେ। ତା ସହିତ 350 କିଲୋମିଟର ବେଗରେ କାର୍କୁ ଚଲାଇବା ପାଇଁ ପଡ଼ିବ। ଫ୍ରାକ୍ସନ୍ ଅଫ୍ ସେକେଣ୍ଡ, 0.2 ସେକେଣ୍ଡରେ ସବୁ ଡିସିସନ୍ ନେଇକି ଆଗକୁ ଯିବା ପାଇଁ ପଡ଼ିବ, ପ୍ରତିଯୋଗିତା ଜିତିବା ପାଇଁ ପଡ଼ିବ। ସେଇଥିପାଇଁ ୟାର ବହୁତ ବଡ଼ ଡିମାଣ୍ଡ ସାରା ପୃଥିବୀରେ ଏବଂ 0.2 ସେକେଣ୍ଡର ନିଷ୍ପତ୍ତି ହେଉଛି ଜୀବନ ମରଣର ନିଷ୍ପତ୍ତି। ପୁରା ଅର୍ଗାନାଇଜ ଆପଣମାନେ କରିଛନ୍ତି ଷ୍ଟୁଡେଣ୍ଟ ମାନେ।
ଆମେ ନମସ୍କାର, ମୁଁ ଏ ବିଜୁ ତରଫରୁ ରିପ୍ରେଜେଣ୍ଟେଟିଭ୍ ଅଛି ରେଡବୁଲ୍ ପାଇଁ। ଆଉ ଆମେ ହେଉଛୁ ରେଡବୁଲ୍ କମିଟିର, ସରି, ବିଜୁର ଷ୍ଟୁଡେଣ୍ଟ କମିଟିର ଗୋଟେ କୋ କୋଅର୍ଡିନେଟର। ଆଣ୍ଡ ଆଉ ଆମେ ଅର୍ଗାନାଇଜ୍ କରୁଛୁ ଏ ରେଡବୁଲ୍ କାର୍ ଭିତରୁ ଆଣିବା ପାଇଁ। ଆଉ ଏଇଟା ଭୁବନେଶ୍ୱରରେ ଆମ କ୍ୟାମ୍ପସ୍କୁ ଫର୍ଷ୍ଟ ଆସିଛି, ଭୁବନେଶ୍ୱର ଅଲ୍ ଓଭର ଓଡ଼ିଶାରେ ଫର୍ଷ୍ଟ ଆମ କ୍ୟାମ୍ପସ୍କୁ ଆସିଛି। ତାପରେ ଏଇଟା ହେଲା ପରେ ସେଞ୍ଚୁରିଆନ୍ ଯିବ, କାଲି ITR ବି ସେକେଣ୍ଡ ଯିବା ପ୍ଲାନିଂ ଅଛି। ବଟ୍ ଓଡ଼ିଶାରେ ଆମର କ୍ୟାମ୍ପସ୍କୁ ଫାର୍ଷ୍ଟ ଆସିଛି ଆଉ ବହୁତ ପିଲାମାନେ ବହୁତ କ୍ରେଜ୍ରେ ଅଛନ୍ତି। ଆଉ ନମସ୍କାର।
ନିଶ୍ଚିତ ଭାବରେ ଇଏ କାର୍ ନୁହେଁ, ଇଏ ଗୋଟେ ସ୍ୱପ୍ନ ଦେଖେଇବା ପାଇଁ ଗୋଟେ ବଡ଼ ସ୍ୱପ୍ନ। ସେଇଥିପାଇଁ କଲେଜକୁ ଏ କାର୍କୁ ଆଣିଛି ରେଡବୁଲ୍। ଭୁବନେଶ୍ୱର କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।